ଯାଇଥିଲି ଯେ ତାଙ୍କୁ ତାଙ୍କୁ ତ ପଇସାଟା ଦେଇତେ ହବ।
କାହିଁକି ଯାଇଥିଲେ? କ'ଣ ପାଇଁ ଆପଣ ବିଦ୍ୟାଳୟରୁ ପଳେଇ ଯାଉଥିଲେ କାହିଁକି? ଆଉ ପିଲାମାନେ ଗଲେ କାହିଁକି? ଏବଂ କାହିଁକି ଏଇ ଯେଉଁ ଆପଣମାନଙ୍କର ଯେଉଁ ମେମ୍ବର୍ସ ସବୁ ଅଛନ୍ତି, SMC member ଅଛନ୍ତି।
ମଦ ନିଶାରେ ଶିକ୍ଷକ ପାଠପଢ଼ା ଛାଡ଼ି ସ୍କୁଲ ପରିସରରେ କଲେ ହଙ୍ଗାମା। ନିଶା ଅବସ୍ଥାରେ ବିଦ୍ୟାଳୟ କକ୍ଷରେ ଶୋଇଥିଲେ ଶିକ୍ଷକ। ମଦ ନିଶାରେ ମାତାଲ ହୋଇ ନାଚିବା ସହ ତଳେ ଶୋଇଲେ ଶିକ୍ଷକ, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିରାମ ମାର୍ଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହ ନାଚ ଗୀତ କରିଥାନ୍ତି। କେବଳ ସେତିକି ନୁହେଁ, ପ୍ରତିବାଦ କଲେ ପିଲାମାନଙ୍କୁ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କରନ୍ତି। ତେବେ ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୁଚିରାମ ମାର୍ଣ୍ଡି ଆଜି ମଦ ପିଇ ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ବିଦ୍ୟାଳୟ ମଧ୍ୟରେ ଗୀତ ଗାଇ ନାଚୁଥିବାର ଦେଖି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରତିବାଦ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଜଳେଶ୍ୱର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଆପଣ ନାଁ କୁହନ୍ତୁ।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି।
କୋଉ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ା।
ହଁ ସାର୍, ଆଜି ତୋ ନାଁ କହିଲେ, କୋଉ ସ୍କୁଲରେ ପଢୁଛୁ?
ମୋ ନାଁ ଦିବ୍ୟରଞ୍ଜନ ଘୋଷ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କଣ ହେଇଛି କହିଲୁ?
ଆଜି ଆମ ହେଡ୍ ସାର୍ ମଦ ପିଇ ଆସିଥିଲେ ଏବଂ ଆମ 10ଟା 15 ବେଳେ ଆସିଥିଲେ। ଆମକୁ ଗାଳି ଗୁଲଜ କରୁଥିଲେ। ଆମେ କହିଲାକୁ ସେ ଆମକୁ ବକୁଥିଲେ ଏବଂ ଶୋଇ ପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜି ଖାଲି ପିଇ ଆସିଥିଲେ?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ ଏବଂ ଆମେ କହିଲେ ଆମକୁ ଗାଳି ଗୁଲଜ କରନ୍ତି।
ଆପଣ ମଦ ପିଇକି ସ୍କୁଲକୁ ଆସନ୍ତି?
ନା।
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସିଥିଲେ, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ମୁହଁ ମଧ୍ୟ ଆଜି ଗନ୍ଧ ହଉଛି।
କାହା କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହଉଛି, ମଦ ଗନ୍ଧ ହଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ଆଜି ଡିପାର୍ଟମେଣ୍ଟ ଆସି
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଇଟା।
ନଚେତ ଆମେ
ଆପଣ ସ୍କୁଲରେ ମଧ୍ୟ ମଦ ପିଇନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ?
ନା।
ଆଉ ଆଜି ଗନ୍ଧ ହଉଛି ଆପଣଙ୍କ ମୁହଁ।
ନା।
କଣ ପିଇଛନ୍ତି ଆପଣ ଆଜି?
ସେଟା
ତାହେଲେ ଆମର
ଆଜି କଣ ପିଇଛନ୍ତି ଆପଣ?
ଏ ଦିଅନ୍ତୁ ଆପଣଙ୍କର ଯାହା ଯନ୍ତ୍ର ଅଛି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ କଣ?
ନା ନା।
ଆଉ
କିଛି ନା, ମୁଁ ଗରମ ପଖାଳ ଖାଇକି ଆସିଛି।
ଆଉ
ଗରମ ପଖାଳ ଆଉ କୁନ୍ଦ୍ରି ଭଜା।
ହଁ, ତାହେଲେ ମୁହଁ ଗନ୍ଧ ହଉଛି ଆପଣଙ୍କର। ଆପଣ ଶୋଇଥିଲେ, ପଳେଇ ଯାଉଥିଲେ ଗାର୍ଡିଆନ।
ମୋର ଦେହ ଖରାପ।
ଆପଣ ଛୁଟି ନେଲେଣି? ଆପଣ ଛୁଟି ନେଲେଣି? ଦେହ ଖରାପ, ଛୁଟି ନେଇ ରହିଲେଣି। ସରକାର ଆପଣଙ୍କୁ ପେମେଣ୍ଟ ଦଉଛି, ଆପଣ କଣ ମଦ ପିଇକି ସ୍କୁଲକୁ ଆସିବେ?
ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆପଣ ମଦ ପିଇଛନ୍ତି କି ନାହିଁ କୁହନ୍ତୁ ଆଜି।
ନା।
ଆଉ ଆପଣ ମଦ ପିଇଛନ୍ତି କି ନାହିଁ କୁହନ୍ତୁ।
ନା।
ଆଉ ଏବେ କହିଛନ୍ତି, କହିଲେ ବା ଏଇନା କହିଲେ ବା, କିଛି ସମୟ ଆଗରୁ କହିଲେ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଏକଦମ ନା। ନା।
ରେକର୍ଡିଂ ଅଛି ଆମ ପାଖରେ, ଆପଣ ମଦ ପିଇକି ଆସନ୍ତି ବୋଲି କହିଛନ୍ତି। ଆଉ ଆଜି ପିଇଛନ୍ତି କି ନାହିଁ?
ନା।
ଆଉ ଆଉ
ଆଜକା ଡେଟ୍ରେ ନାହିଁ। କେବେ।
ଆପଣ କାହିଁ ଶୋଇଥିଲେ କାହିଁକି?
ମୋର ଦେହ ଖରାପ ଅଛି, ସେଇଟା ପାଇଁ ବଡ଼ ଭାଇ ମୁଁ କହିଲି ହେଲା, ମୋ ଦେହ ଖରାପ ଅଛି ବୋଲି ସେଟା ମୁଁ ରେଷ୍ଟ ମାନେ
ଆପଣ ଜଣେଇଛନ୍ତି ଆପଣ ଦେହ ଖରାପ ଅଛି ବୋଲି? ଆପଣ ବିଓଙ୍କୁ ଜଣେଇଛନ୍ତି? ଛୁଟି ନେଇଛନ୍ତି? ଆପଣ ପିଲାଙ୍କ ଜୀବନ ପ୍ରତି, ଭବିଷ୍ୟତ ପ୍ରତି ଖେଳ ଖେଳୁଛନ୍ତି, କଣ କହିବେ?
ଦେଖ, ପିଲାମାନେ ଆମର ସମ୍ପଦ। ପିଲାମାନଙ୍କୁ ଛାଡ଼ିକି ସେଟା ତ ଯେହେତୁ ଗୋଟେ ଅନୁଷ୍ଠାନର ଗୋଟେ ମୁରବୀ, ଆଉ ତା ସହିତ ଆମର ସାର୍ମାନେ ମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମ ଭରସାରେ ସେମାନେ ଆମକୁ ପଠେଇଛନ୍ତି, ସେଟା ତ ଆମେ ଖାମଖିଆଲି କରିପାରିବାନି।
ତେବେ ପିଲାମାନେ ଅଭିଯୋଗ କରୁଛନ୍ତି ଆପଣ ମଦ ପିଇକି ସବୁଦିନ ଆସନ୍ତି, ସତ୍ୟାସତ୍ୟ କେତେ ଅଛି?
ସତ୍ୟାସତ୍ୟ ସେମିତି କିଛି ନାହିଁ। ଆମ ଗାଁ ହେଉଛି ନମଣିଆ, ଆପଣମାନେ ଯିବେ।
ଆପଣ ଆଜି ସ୍କୁଲକୁ ମଦ ପିଇକି ଆସନ୍ତି ନାହିଁ?
ନା।
ହଁ, ସ୍କୁଲରେ ମଧ୍ୟ ପିଅନ୍ତି ବୋଲି ଅଭିଯୋଗ ଆସୁଛି।
ନା।
ସ୍କୁଲରେ ପାଉଚ ଆଣି ପିଉଛନ୍ତି ବୋଲି ଛୁଆମାନେ କହୁଛନ୍ତି।
ନା, ସେମିତି ନାହିଁ।
ଆଉ ଥରେ ଅଧେ ପିଇ ଦିଅନ୍ତି? ଥରେ ଅଧେ ପିଇ
ନା, କେହି ମାନେ ଆମର ବନ୍ଧୁବାନ୍ଧବ କେତେବେଳେ ଆସିବେ।
ନାଇଁ, ସ୍କୁଲ ଆୱାରେ କେତେବେଳେ ପିଇ ଦିଅନ୍ତି ଆପଣ?
ହଁ।
ବେଳେ ବେଳେ ସ୍କୁଲ ଆୱାର ପିଇ
ନା। ନା। ବେଳେ ବେଳେ ଏଇଠି ମିଳିବ କେଠି?
ନା, ଆପଣ କହିଲେ
କିଏ ଦେବ ଏଇଠି? ନା ଅଛି ନା କିସ ଅଛି?
ନା, ଆପଣ ନେଇ ଆସନ୍ତି ବା, ନେଇ ଆସନ୍ତି।
ନା,
ଆଉ
ପାଉଚରେ ଆଣନ୍ତି, ପାଉଚରେ କହୁଛନ୍ତି।
ଏକଦମ ନା। କିଏ?
ଆପଣ ପାଉଚରେ ଆଣନ୍ତି ମଦ ବୋଲି କହୁଛନ୍ତି ତ, ଗାର୍ଡିଆନ ମାନେ କହୁଛନ୍ତି।
କିଏ ମାନେ କହୁଛି?
କିଏ କହୁଛି?
କହୁଛନ୍ତି, ଗାର୍ଡିଆନ ଅଭିଯୋଗ କରୁଛନ୍ତି ଆପଣ ପିଉଛନ୍ତି ବୋଲି।
ଆଜି ପରା ସ୍କୁଲକୁ ଯେତେବେଳେ ଆସିଲେ ଦେଇକି ପିଲାମାନେ କାହିଁକି ଆପଣଙ୍କୁ ଗୋଡ଼ଉଥିଲେ?
ମୁଁ ଘରକୁ ଯିମି।
କାହିଁକି ଯିବେ? ପିଲାମାନେ କାହିଁକି ଗୋଡ଼ଉଥିଲେ? ଏକ। ଦ୍ୱିତୀୟତଃ, ଯେତେବେଳେ ଆପଣଙ୍କୁ ମୁଁ ଡାକିକି କହିଲି ଯେ ଆପଣ କାହିଁକି ଇଏ କରୁଛନ୍ତି, ମଦ ପିଉଛନ୍ତି ନା,
ସାର୍, ଟିକେ ପରିଚୟ ଦିଅନ୍ତୁ, ସାର୍, ଟିକେ ପରିଚୟ ଦିଅନ୍ତୁ।
ଯଦି ଆଜି ଏଇଠି କୌଣସି ପ୍ରକାର ସମାଧାନ ନ କରୁଛନ୍ତି, ଏ ସ୍କୁଲକୁ
ମୁଁ ବିଓ ଅଫିସ ଜଳେଶ୍ୱର।
ସାର୍, ଆଜି ଆସୁଛନ୍ତି କଣ୍ଟାପଡ଼ା ସ୍କୁଲରେ ଶିକ୍ଷକ, ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମଦ ପିଇକି ପ୍ରତ୍ୟେକ ଦିନ ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାର୍ଡିଆନ ମାନେ, ପିଲାମାନଙ୍କୁ କହୁଛନ୍ତି ଏବଂ ପିଲାମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଆଜି ମଧ୍ୟ ମଦ ପିଇ ଆସୁଛନ୍ତି। କଣ ଦେଖିଲେ ସାର୍, କଣ କହିବେ?
ନା, ମୁଁ ତ ଆସି ପହଞ୍ଚିଲି ଏଇ ଟିକେ ଆଗରୁ। ସେ ତ ମାନେ କମିଟି ଏବଂ ଗାଁ ଲୋକ ବସିଥିଲେ, ତାଙ୍କ ସହିତ ଆଲୋଚନା ହେବା ସମୟରେ ଆପଣମାନେ ପହଞ୍ଚିଲେ। ତାପରେ ଆଉ କିଛି ବିଶେଷ ଆଲୋଚନା ହେଇନି। ତାଙ୍କୁ ଗାଁ ଲୋକ ଏବଂ କମିଟିକୁ କୁହାହେଇଛି ଯେ ଗୋଟେ ଲିଖିତ କ'ଣ ହେଇଛି ଗୋଟେ ଦେବା ପାଇଁ।
ନା, ଯୋଉ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଉପରେ ଖେଳ କରୁଛନ୍ତି, ମଦ ପିଇକି ଆସୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ।
ଆଉ କଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ନା, ମୁଁ କାର୍ଯ୍ୟାନୁଷ୍ଠାନ ନୁହେଁ, ମୁଁ ଗାଁ ଏବଂ କମିଟିର ମାନେ ରିଟିନ୍ ଗୋଟେ ନେଇ ସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ ହେଲା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।